ରାତି, ମୁହଁକୁ ମୁହଁ ଦିଶୁନଥିବା ଭଳି ଘନ ଅନ୍ଧକାର, ତା ଭିତରେ ସର୍ ସର୍ ଶବ୍ଦ। କେହି ଯେମିତି ମାଡ଼ି ଆସୁଛି। ନିଶ୍ୱାସରେ, ଚାଲିରେ, ହାବଭାବରେ ଅଜସ୍ର କ୍ରୋଧର ଆଭାସ। ଯେମିତି କାହାରିକୁ ଅହରହ ଖୋଜୁଛି। ଚାଲିଛି ଅବିଶ୍ରାନ୍ତ ସନ୍ଧାନ। ହଠାତ୍ ବିକଟାଳ ଚିତ୍କାରରେ କମ୍ପି ଯାଉଛି ଦିଗ୍ବଳୟ। କିଛି ସମୟ ପରେ ସାପ ଉପରେ ପଡୁଛି ନଜର। ତରବର ହୋଇ ସ୍ଥାନ ଛାଡ଼ି ଚାଲିଯାଉଛି ସାପଟି, ଆଉ ଅପର ପାର୍ଶ୍ୱରେ ତଳେ ପଡ଼ି ଛଟପଟ ହେଉଛି ଲୋକଟି। ମୁହଁରୁ ଫେଣ ବାହାରୁଛି। କିଛି ସମୟ ପରେ ଲୋକଟିର ଶରୀର ନିଶ୍ଚଳ ହୋଇଯାଉଛି। ପଛପଟୁ ଖୁବ୍ ଜୋରରେ କେହି ଜଣେ ଚିତ୍କାର କରୁଛି, ନାଗୁଣୀ ପ୍ରତିଶୋଧ ନେଇଗଲା, ନାଗୁଣୀ ପ୍ରତିଶୋଧ ନେଇଗଲା, ପ୍ରତିଶୋଧ ନେଇଗଲା, ନାଗୁଣୀ ପ୍ରତିଶୋଧ ନେଇଗଲା। ବିଭିନ୍ନ ଫିଲ୍ମରେ ଆମେ ଏମିତି ଅନେକ ସିନ୍ ଦେଖିଛେ, ଯେଉଁଠି ନାଗସାପର ହତ୍ୟା ପରେ ତାର ସାଥୀ ନାଗୁଣୀ ହତ୍ୟାକାରୀଠାରୁ ପ୍ରତିଶୋଧ ନେଉଛି। ଆଉ ଏ ପ୍ରତିଶୋଧ ସମୟର ବ୍ୟବଧାନ ଶହ ଶହ ବର୍ଷ ମଧ୍ୟ ହୋଇଥାଏ। ବେଳେବେଳେ ଶତାବ୍ଦୀ ଶତାବ୍ଦୀ ଧରି ନାଗୁଣୀ ହତ୍ୟାକାରୀକୁ ଖୋଜି ବୁଲୁଥାଏ। ଏମିତିକି ପ୍ରତିଶୋଧ ପାଇଁ ନାଗୁଣୀ ପୁନର୍ଜନ୍ମ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରେ। ଖାଲି ଫିଲ୍ମ କାହିଁକି, ବାସ୍ତବ ଜୀବନରେ ମଧ୍ୟ ଆମେ ସାପର ପ୍ରତିଶୋଧ ସମ୍ବନ୍ଧୀୟ ଅନେକ ଖବର ଶୁଣିବାକୁ ପାଇଛୁ। ଯେମିତିକି ଆନ୍ଧ୍ରପ୍ରଦେଶର ଚିତୋର ଜିଲ୍ଲା ଅନ୍ତର୍ଗତ କୁମାରଗୁଣ୍ଟା ଗାଁରେ ରହୁଥିବା 45 ବର୍ଷୀୟ ସୁବ୍ରମଣ୍ୟମ ଗତ 35 ବର୍ଷ ଭିତରେ ତାଙ୍କୁ 72ରୁ ଅଧିକ ଥର ସାପ କାମୁଡ଼ିଛି। ସୁବ୍ରମଣ୍ୟମଙ୍କ ଅନୁସାରେ ସାପ ତାଙ୍କଠାରୁ ପ୍ରତିଶୋଧ ନେଉଛି, କାମୁଡୁଛି, ହେଲେ ଜୀବନ ନେଉନାହିଁ। ଜୈସାଲମେରର ଫାଲସୁଣ୍ଡ ପୋଲିସ ଷ୍ଟେସନ ଅଞ୍ଚଳର 44 ବର୍ଷୀୟ ଜସାବ ଖାନ କିନ୍ତୁ ସାପର ପ୍ରତିଶୋଧରୁ ବର୍ତ୍ତି ପାରିନଥିଲେ। 6 ଦିନ ମଧ୍ୟରେ ଦୁଇଥର ତାଙ୍କୁ ସାପ କାମୁଡ଼ି ଦେଇଥିଲା। ପ୍ରଥମ ଥର ତ ସେ ବର୍ତ୍ତି ଯାଇଥିଲେ, ମାତ୍ର ଦ୍ୱିତୀୟ ଥର ତାଙ୍କ ଜୀବନ ଚାଲିଯାଇଥିଲା। ସ୍ଥାନୀୟ ଲୋକେ ଏହାକୁ ସାପର ପ୍ରତିଶୋଧ ବୋଲି କହିଥିଲେ। ସେହିଭଳି ଉତ୍ତରପ୍ରଦେଶର ବାଗପତ ଜନପଦ ଅନ୍ତର୍ଗତ ଟୋହଡ଼ି ଗାଁରେ 2022ରେ ଆତଙ୍କ ଖେଳାଇଥିଲା ସାପର ପ୍ରତିଶୋଧ। ଶୋଇଥିବା ଲୋକକୁ ହିଁ ଦଂଶନ କରୁଥିଲା ଏ ସାପ। ସାପଟି ଏମିତି ଅନେକ ଜୀବନ ନେଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଗ୍ରାମବାସୀଙ୍କ ଉପରେ ସାପର ପ୍ରତିଶୋଧ ବୋଲି କହିଥିଲେ। ଏସବୁ ଘଟଣା ସାପର ପ୍ରତିଶୋଧ ମନୋବୃତ୍ତିକୁ ପ୍ରମାଣିତ କରୁଥାଇପାରେ। ମାତ୍ର ବାସ୍ତବରେ କ'ଣ ଏମିତି କିଛି ଘଟେ? ସତରେ କ'ଣ ସାପ ପ୍ରତିଶୋଧ ନିଏ? କ'ଣ ଶହ ଶହ ବର୍ଷ ଅଥବା ପରଜନ୍ମ ପର୍ଯ୍ୟନ୍ତ କୌଣସି ଘଟଣାକୁ ମନେ ରଖିପାରେ ସାପ? ସାପଙ୍କର ସ୍ମରଣ ଶକ୍ତି ବାସ୍ତବରେ କେତେ? ଏସବୁ ଉତ୍ତର ଖୋଜିଥିଲା ଅଷ୍ଟ୍ରେଲିଆର ପ୍ରସିଦ୍ଧ ଭିକ୍ଟୋରିଆ ମ୍ୟୁଜିୟମ, ଯେଉଁଠାରେ ରହିଛି ସବୁଠାରୁ ଅଧିକ ପ୍ରଜାତିର ସାପ। ନାଗ ସାପର ହତ୍ୟା ପରେ ନାଗୁଣୀ ବାସ୍ତବରେ ପ୍ରତିଶୋଧ ନିଏ କି ନାହିଁ, ତା ଉପରେ ମ୍ୟୁଜିୟମ ପକ୍ଷରୁ ସର୍ଭେ କରାଯାଇଛି। ଆଉ ସର୍ଭେର ରିପୋର୍ଟରେ ଆସିଛି ଚକିତ କଲା ଭଳି ତଥ୍ୟ। ସାପର ପ୍ରତିଶୋଧାତ୍ମକ ମନୋବୃତ୍ତି ରହିଥିବା ଦାବିକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ସାପଙ୍କ ପାଖରେ ସ୍ମରଣ ଶକ୍ତି ହିଁ ନଥାଏ। ମଣିଷଙ୍କ ଭଳି ସାପ ସବୁ କଥା ମନେ ରଖିପାରେ ନାହିଁ। ଆଉ ଏକ ଗବେଷଣା ଅନୁସାରେ ସାପ କେବଳ ତାର ନିଜର ଖାଇବା ସମୟଟି ହିଁ ମନେ ରଖିପାରେ। ସାପଗୁଡ଼ିକର ଆଘ୍ରାଣ ଶକ୍ତି ଖୁବ୍ ଅଧିକ। ଏମାନେ ବାସ୍ନା ବାରି ବାରି ଜିନିଷ ଚିହ୍ନନ୍ତି, କିନ୍ତୁ କାହାରି ଫଟୋକୁ ମନେ ରଖିବା ଭଳି ସ୍ମରଣ ଶକ୍ତି ଏମାନଙ୍କର ନାହିଁ। ସାପକୁ ନେଇ ଅନେକ ପ୍ରକାରର ଅନ୍ଧବିଶ୍ୱାସ ସମାଜରେ ରହିଆସିଛି, ଯାହାକୁ ବିଭିନ୍ନ ଗବେଷଣା ମାଧ୍ୟମରେ ଦୂର କରିବାକୁ ଉଦ୍ୟମ କରିଛନ୍ତି ଅନେକ ପ୍ରାଣୀ ବିଜ୍ଞାନୀ। Bureau report, Nandighosh TV.